ଆପଣ ନାଁ ଟିକେ ପରିଚୟ ଆଜ୍ଞା।
Kailash Chandra Nayak, President, State Union of Journalist. ଦେଖନ୍ତୁ, ଅସିତ ସାମଲଙ୍କ ଉପରେ ଯେଉଁ ଅର୍ଗସ୍ ଟିଭିର ପ୍ରତିନିଧି ଅସିତ ସାମଲଙ୍କ ଉପରେ ଯେଉଁ ଗତ ରବିବାର ଦିନ ଯେଉଁ ଆକ୍ରମଣ ହେଇଛି, ସେ ଖବର ସଂଗ୍ରହ କଲାବେଳେ କାର୍ଯ୍ୟର କର୍ତ୍ତବ୍ୟରତ ଥିଲାବେଳେ ତାଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଆକ୍ରମଣ ଉଦ୍ଦେଶ୍ୟମୂଳକ ଭାବରେ ଏବଂ ମରଣାନ୍ତକ ଭାବରେ ଆକ୍ରମଣ ହେଇଛି। ଯାହା ଆମେ ଦେଖିଲୁ, ଅସିତ ବାବୁଙ୍କର ଅବସ୍ଥା ଦେଖିଲୁ, ଆକ୍ରମଣ ଏକଦମ ଗୁରୁତର ଅଛି ଏବଂ ସେଠି ତାଙ୍କର ମୋବାଇଲ ମଧ୍ୟ ଛଡ଼େଇ ନେଇଥିଲେ, ଆହୁରି ମଧ୍ୟ କ୍ୟାମେରା ଛଡ଼େଇ ନେଇଛନ୍ତି, ଏପର୍ଯ୍ୟନ୍ତ ରିକଭରି କରାଯାଇନି। ଏବଂ ଗୋଟେ ପାଲଟା ଏତଲା ହେଇଛି। ଗୋଟେ ଚିରାଚରିତ ଢଙ୍ଗରେ ପୋଲିସ ପାଲଟା ଏତଲାକୁ ଗ୍ରହଣ କରୁଛି, କାହିଁକିନା ସାମ୍ବାଦିକଙ୍କ ମନୋବଳକୁ ହ୍ରାସ କରିବା ପାଇଁ, ସାମ୍ବାଦିକ ମନୋବଳକୁ ଭାଙ୍ଗିବା ପାଇଁ କରାଯାଉଛି। ଏବଂ ପୋଲିସ, ଆମେ ଇନ୍ସପେକ୍ଟରଙ୍କ ସହିତ ଆଲୋଚନାରୁ ଆମେ ଯାହା ସୂଚନା ପାଇଲୁ, ଇନ୍ସପେକ୍ଟର ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ପାଲଟା ଏତଲାକୁ ଗ୍ରହଣ କରିଛନ୍ତି। ଏବଂ ମୋତେ ଲାଗୁଛି ଇନ୍ସପେକ୍ଟର ଗୋଟେ କେଉଁଠି ନା କେଉଁଠି ଗୋଟେ ଚାପରେ ରହିଛନ୍ତି। ଚାପରେ ରହିବା ଉଚିତ ନୁହେଁ। ସରକାରୀ ଚାକିରି କରିଛନ୍ତି, ଇନ୍ସପେକ୍ଟରଙ୍କ ଯେଉଁଠିକି ହେଲେ ବି ବଦଳି ହୋଇପାରିବ। କିନ୍ତୁ ସାମ୍ବାଦିକଙ୍କୁ ଯଦି ସୁରକ୍ଷା ନ ଦେଇପାରିବେ, ଏ ଗଣତନ୍ତ୍ର ବିପନ୍ନ ହେବ। ଏବଂ ଯିଏ ଆକ୍ରମଣକାରୀ ମାଟି ଚୋରି କରୁଛନ୍ତି, ସରକାରୀ ଚାକିରି କରିକି ମାଟି ଚୋରି କରୁଛନ୍ତି, ଜଣେ ଶିକ୍ଷକ ପୁଣି ସମାଜକୁ ସେ କ'ଣ ଶିକ୍ଷାଦାନ ଦେଉଥିବେ? ଯଦି ମାଟି ଚୋରି କରୁଛନ୍ତି, ଏ ଘଟଣାକୁ ଯଦି ଲୋକଲୋଚନକୁ ଆଣିଲେ, ଗଣମାଧ୍ୟମ ଆଣିଲେ ଏବଂ ତାପରେ ସିଏ ନିଜେ ଆକ୍ରମଣକାରୀ, ନିଜେ ଜଣେ ସରକାରୀ ଚାକିରି ହେଇକି କେତେ ତାଙ୍କର ମାନେ ସାହସ କେତେ, ଦୁଃସାହସ କେତେ, ଏବଂ ସିଏ ଆକ୍ରମଣ କରିଛନ୍ତି। ଏବଂ ତାଙ୍କୁ ଆକ୍ରମଣ କଲା ପରେ ଆକ୍ରମଣକାରୀଙ୍କୁ ପୋଲିସ ଏପର୍ଯ୍ୟନ୍ତ ନ ବାନ୍ଧିକି 4 ଦିନ ହେଲା ବିଚାର ବିମର୍ଶ କରୁଛି, ଆଲୋଚନା କରୁଛି ଏବଂ ଦୟା ପ୍ରଦର୍ଶନ କରୁଛି, ଧମକ ଦେଉଛି ସାମ୍ବାଦିକଙ୍କୁ ବାନ୍ଧିବା ପାଇଁ। ଗୋଟେ ଚିରାଚରିତ ଢଙ୍ଗରେ ଏ ପୋଲିସ ଚୋର ଡକାୟତମାନଙ୍କ ସହିତ ହାତ ମିଳାଉଛି ଏବଂ ଅସାଧୁମାନଙ୍କ ସହିତ ହାତ ମିଳାଉଛି, ଯାହାଦ୍ୱାରା ଗୋଟେ ଡେମୋକ୍ରେସି ବିପନ୍ନ ହେଉଛି, ଗଣତନ୍ତ୍ର ବିପନ୍ନ ହେଉଛି, ସାମ୍ବାଦିକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆମେ ଦେଖିଛୁ ସାମ୍ବାଦିକ ପୋଲିସ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେବା କଥା, କାହିଁକିନା ଗଣତନ୍ତ୍ରର ଉଭୟ ହେଉଛନ୍ତି ସୁରକ୍ଷା କବଚ। ଏମାନେ ସାଥୀ ହେଇକି କାମ କରିବାର ଆବଶ୍ୟକତା ରହିଛି। ଯଦି ଚୋରି, ଡକାୟତ, ଲୁଟେରା, ଲୁଣ୍ଠନକାରୀ ୟାଙ୍କୁ ଯଦି ଆମେ ସମର୍ଥନ ଦେବା, ଆମେ ଯଦି ସେମାନଙ୍କୁ ସୁରକ୍ଷା ଦେବା ଏବଂ ଗୋଟେ କେସ୍କୁ ଯଦି ରେଜିଷ୍ଟ୍ରି କେବଳ କରିଦେଇକି ବସିଯିବା, ତାକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାହେଲେ ଏଇଟା ଗୋଟେ ବଡ଼ ମାରାତ୍ମକ କଥା। ଏସ୍ୟୁଜେ ଓଡ଼ିଶା, ଯେଉଁ State Union of Journalist Odisha, ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛି ଏବଂ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ସଂଘ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ତ ନିଶ୍ଚିତ ହେବ, ସାରା ରାଜ୍ୟକୁ ଏ ଆନ୍ଦୋଳନ ବ୍ୟାପିବ। ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ, ଗଣଧାରଣା ଦିଆଯିବ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ସାମ୍ବାଦିକଙ୍କ ସମ୍ମାନ ରକ୍ଷା ହେଉ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଆନ୍ତୁ।